ନମସ୍କାର, ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଓଡ଼ିଶାର ସମସ୍ତଙ୍କର ପସନ୍ଦର ଖାଦ୍ୟ କଖାରୁ ଫୁଲ ବରା। ଆସନ୍ତୁ ଦେଖିବା ଏହାର ପ୍ରସ୍ତୁତି ପାଇଁ ଆବଶ୍ୟକ ସାମଗ୍ରୀ ଏବଂ ଏହାର ପ୍ରଣାଳୀ। ଏଇଠି ମୁଁ ନେଇଛି ଫ୍ରେଶ୍ କଖାରୁ ଫୁଲ, ଜିରା, ରସୁଣ, ଶୁଖିଲା ଲଙ୍କା, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ସୋରିଷ ତେଲ ଏବଂ ଅରୁଆ ଚାଉଳ, ଯାହାକି ମୁଁ ଅଧଘଣ୍ଟା ପୂର୍ବରୁ ପାଣିରେ ଭିଜେଇକି ରଖିଥିଲି। ତାକୁ ଭଲସେ ଧୋଇକି ରଖିଛି। ପ୍ରଥମେ ଆମେ ବ୍ଲେଣ୍ଡିଂ ଜାର୍ରେ ଭିଜା ଯାଇଥିବା ଅରୁଆ ଚାଉଳ, ଜିରା, ଶୁଖିଲା ଲଙ୍କା, ରସୁଣ ଆଉ ଆବଶ୍ୟକ ଅନୁସାରେ ପାଣି ଦେଇକି ପୁରା ଚିକ୍କଣ ଭାବରେ ବ୍ଲେଣ୍ଡ କରିନେବା। ଆମର ବ୍ୟାଟର୍ ଏବେ ପ୍ରସ୍ତୁତ ହୋଇଗଲା। ବ୍ୟାଟରରେ ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ପକାଇ ଗୋଳାଇ ଦେବା। ଏବେ ତାୱା ଗରମ କରି ସୋରିଷ ତେଲ ପକାଇବା। ତାପରେ ଫୁଲକୁ ସେ ପିଠଉରେ ବୁଡ଼ାଇକି ତାୱାରେ ପକାଇବା। ଫୁଲ ପକାଇଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମରେ ରଖିବା ଆଉ ଫୁଲକୁ ସିଝିବାକୁ ଦେବା। ଗୋଟେ ସାଇଡ଼୍ ଲାଇଟ୍ ବ୍ରାଉନ୍ କଲର୍ ହୋଇଗଲା ପରେ ତାକୁ ଆର ସାଇଡ଼୍କୁ ଓଲଟାଇ ଦେବେ। ଏହା ଟିକେ ଟାଇମ୍ ଲାଗିଥାଏ। ଏବେ ଦେଖନ୍ତୁ, ଆମର ଦୁଇ ସାଇଡ଼୍ ପୁରା ଭଲସେ ହୋଇଗଲାଣି। ଏବେ ଆମେ ତାକୁ ବାହାର କରିଦେବା। ଏହି ଫୁଲ ବରାକୁ ଆପଣମାନେ ପଖାଳ ଭାତ ଏବଂ ଗରମ ଭାତ ସହ ଖାଇପାରିବେ।